ଜୟ ଜଗନ୍ନାଥ। କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ ଦେଉଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଆମେ ଡିସ୍କସନ୍ କରିବା +3 ଫିଫ୍ଥ ସେମିଷ୍ଟରର କୋର୍ 11 ପେପର, ଯାହାକି ଅଟେ ଆମର ଇଣ୍ଡିଆନ୍ ଇକୋନୋମି। ଆସନ୍ତୁ ଦେଖିବା ଇଣ୍ଡିଆନ୍ ଇକୋନୋମି କୋର୍ 11 ପେପର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପ୍ରାୟତଃ 70-80 ପାଖାପାଖି କ୍ୱେଶ୍ଚିନ୍ ରହିବ, ତେଣୁ ଦୁଇଟି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଡିସ୍କସନ୍ କରିବା। ଦେଖନ୍ତୁ, the main export item of India under British rule. ଯଦି ଦେଖିବା, ବ୍ରିଟିଶ ରୁଲ୍ ଅଣ୍ଡରରେ ମେନ୍ ଏକ୍ସପୋର୍ଟ ଆଇଟମ୍ ମନେ ରଖିବେ କ'ଣ ନା ଏକ୍ସପୋର୍ଟ ଆଇଟମ୍ କ'ଣ ଅଛି ନା ର ମେଟେରିଆଲ। କ'ଣ କରାହେଉଥିଲା ନା ଇଣ୍ଡିଆରୁ ସବୁ ର ମେଟେରିଆଲକୁ ଏକ୍ସପୋର୍ଟ କରାଯାଉଥିଲା ଇଂଲଣ୍ଡକୁ, ଇଂଲଣ୍ଡରୁ ଫିନିଶ୍ଡ ଗୁଡ୍ ପ୍ରଡକ୍ସନ୍ କରି ଇଣ୍ଡିଆ ମାର୍କେଟରେ ସେଲ୍ କରାଯାଉଥିଲା। ତେଣୁ ମେନ୍ ଏକ୍ସପୋର୍ଟ ଆଇଟମ୍ ହେଉଛି ର ମେଟେରିଆଲ। The first economist, ମନେ ରଖିବେ, first economist to estimate national income. ପ୍ରଥମ ଇକୋନୋମିଷ୍ଟ ଯେ ନ୍ୟାସନାଲ୍ ଇନକମ୍ ଆଉ ପର୍ କ୍ୟାପିଟା ଇନକମ୍ ଏଷ୍ଟିମେଟ୍ କରିଥିଲେ ଇଣ୍ଡିଆ ପାଇଁ, ସିଏ ହେଉଛନ୍ତି ଦାଦାଭାଇ ନାରୋଜି। ମନେ ରଖିବେ, ଦାଦାଭାଇ ନାରୋଜି। ଆଉ ସେ ଯେଉଁ ବହିଟା ଲେଖିଥିଲେ, ବହି ନାଁ ଥିଲା ଦ ବୁକ୍ ନାଁ ହେଲା Poverty and Un British Rule in India. ଏଇଟା ହେଲା ବହି ନାଁଟି। ବହି ନାଁଟି ମନେ ରଖିବେ, ଭାରି ଇମ୍ପୋର୍ଟାଣ୍ଟ ବହିଟି, Poverty and Un British Rule in India. ବହିଟି ଲେଖିଥିଲେ କିଏ ନା ଦାଦାଭାଇ ନାରୋଜି ଲେଖିଛନ୍ତି। ଆମେ ଯଦି ଦେଖିବା, ବେସିକାଲି ତିନି ପ୍ରକାର ସେକ୍ଟର ଇକୋନୋମିରେ ଥାଏ: ପ୍ରାଇମେରୀ ସେକ୍ଟର, ସେକେଣ୍ଡାରୀ ଆଉ ଟର୍ସିଆରୀ ସେକ୍ଟର। ତିନି ପ୍ରକାର ସେକ୍ଟରରୁ ପ୍ରାଇମେରୀ ସେକ୍ଟରରେ ଆମର କ'ଣ କ'ଣ ଇନକ୍ଲୁଡ଼ ହୁଏ, ତାହେଲେ ଦେଖନ୍ତୁ, ଏଗ୍ରିକଲଚର ଯାଏ ମେନ୍ ହେଉଛି, ପ୍ରାଇମେରୀର ମେନ୍ ହେଉଛି ଏଗ୍ରିକଲଚର। ତା ସହିତ କିଛି ଆଲିଏଡ୍ ଇଣ୍ଡଷ୍ଟ୍ରି ଥାଏ, ଯେମିତି ଆନିମାଲ ହଜବେଣ୍ଡରୀ ହେଲା, ଫରେଷ୍ଟ୍ରି, ଫିସରୀ। ମନେ ରଖିବେ, ଏଗ୍ରିକଲଚର ପ୍ରାଇମେରୀ ଭିତରେ ଏଗ୍ରିକଲଚର ସହିତ ଆନିମାଲ ହଜବେଣ୍ଡରୀ, ଫରେଷ୍ଟ୍ରି, ଫିସରୀ ଯାଇଥାଏ। At the time of independence contribution, ଯଦି ଦେଖିବା ସ୍ୱାଧୀନତା ସମୟରେ ବା ଇଣ୍ଡିପେଣ୍ଡେନ୍ସ ଟାଇମ୍ରେ କେଉଁ ସେକ୍ଟରର କଣ୍ଟ୍ରିବ୍ୟୁସନ୍ ନ୍ୟାସନାଲ୍ ଇନକମ୍କୁ ସବୁଠୁ ଅଧିକା ଥିଲା, ତାହେଲେ ସିଏ ହେଉଛି ଆମର ପ୍ରାଇମେରୀ ସେକ୍ଟର। ପ୍ରାଇମେରୀ ସେକ୍ଟରର କଣ୍ଟ୍ରିବ୍ୟୁସନ୍ ସବୁଠୁ ଅଧିକା ଥିଲା। ଆଉ ଇଣ୍ଡିଆରେ ରେଲୱେ କେବେ ଷ୍ଟାର୍ଟ ହେଇଛି ଯଦି ଦେଖିବା, ଇଣ୍ଡିଆରେ ରେଲୱେ ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ ହେଇଛି 1853ରେ ଇଣ୍ଟ୍ରୋଡ୍ୟୁସ୍ ହେଇଛି। ଆଉ ଫାଷ୍ଟ ସେନ୍ସସ୍ କେବେ କଣ୍ଡକ୍ଟ ହେଇଥିଲା ଆଫ୍ଟର ଇଣ୍ଡିପେଣ୍ଡେନ୍ସ ନା 1951ରେ। ଆଫ୍ଟର ଇଣ୍ଡିପେଣ୍ଡେନ୍ସ କେବେ ହେଇଛି? 1951ରେ ଫାଷ୍ଟ ସେନ୍ସସ୍ କଣ୍ଡକ୍ଟ କରାହେଇଥିଲା ଇଣ୍ଡିଆରେ। Permanent settlement system land revenue ପାଇଁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଆଉ କେବେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? 1793ରେ ଲର୍ଡ଼ କର୍ନୱାଲିସ୍ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। କର୍ନୱାଲିସ୍ 1793ରେ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି permanent settlement system for land revenue. କାହାର ସେୟାର ଏଗ୍ରି ଆମର ଯଦି ଦେଖିବା ନ୍ୟାସନାଲ୍ ଇନକମ୍ ବା ଜିଡିପିରେ ଗ୍ରାଜୁଆଲି କମି କମି ଆସୁଛି, ସିଏ ହେଉଛି share of agriculture. Agriculture share କ'ଣ ହେଉଛି? ଗ୍ରାଜୁଆଲି କମି କମି ଆସୁଛି। ଆଉ କାହାର ବଢ଼ୁଛି ନା ସର୍ଭିସ୍ ସେକ୍ଟରର ସବୁଠୁ ଅଧିକା, ତାପରେ ହେଉଛି ଇଣ୍ଡଷ୍ଟ୍ରିଆଲ ସେକ୍ଟରର। ଦେଖନ୍ତୁ, ଆଉ କାହାର ସବୁଠୁ ମ୍ୟାକ୍ସିମମ୍? ମ୍ୟାକ୍ସିମମ୍ ହେଉଛି ସବୁବେଳେ ସର୍ଭିସ୍ ସେକ୍ଟର କଣ୍ଟ୍ରିବ୍ୟୁସନ୍ ହେଲା ମ୍ୟାକ୍ସିମମ୍। ଆଉ ଇଣ୍ଡିଆରେ ଯଦି ଦେଖିବା, ସବୁଠୁ ଅଧିକା ଲୋକ କେଉଁ ସେକ୍ଟରରେ ଏନଗେଜ୍ ନା ସବୁଠୁ ଅଧିକା ସେକ୍ଟର ଲୋକ ହେଲା ଆମର ପ୍ରାଇମେରୀ ସେକ୍ଟରରେ ସବୁଠୁ ଅଧିକା ଲୋକ ଏନଗେଜ୍ ଅଛନ୍ତି। ଇଣ୍ଡଷ୍ଟ୍ରିଆଲ ଲାଇସେନ୍ସିଂ ପାଇଁ ଏବେ କେତେଟା ଇଣ୍ଡଷ୍ଟ୍ରି ରଖାହେଇଛି ଯେଉଁ ଇଣ୍ଡଷ୍ଟ୍ରି ପାଇଁ ଲାଇସେନ୍ସ ଦରକାର ନା ପାଞ୍ଚଟା ଇଣ୍ଡଷ୍ଟ୍ରି ଅଛି ଯେଉଁଥିପାଇଁ ଆମର ଏବେ ଲାଇସେନ୍ସ ଦରକାର। ପବ୍ଲିକ୍ ସେକ୍ଟର ପାଇଁ କେତେଟା ରିଜର୍ଭ ରଖାହେଇଛି ନା ଦୁଇଟା ଇଣ୍ଡଷ୍ଟ୍ରି ଅଛି ଯାହାକୁ ପବ୍ଲିକ୍ ସେକ୍ଟର ପାଇଁ ରିଜର୍ଭ ରଖାହେଇଛି। 2011 ସେନ୍ସସ୍ ହିସାବରେ, ସେନ୍ସସ୍ 2011 ହେଲା, ଲାଷ୍ଟ ସେନ୍ସସ୍ ହେଲା 2011। 2021ରେ ଯେଉଁଟା ହେବା କଥା, ଯେହେତୁ କରୋନା ଲାଗି ହେଇନି, ତେଣୁ ପପୁଲେସନ୍ ରିଲେଟେଡ଼୍ ଯାହା ଡାଟା ଆସିବ ସେ 2011 ସେନ୍ସସ୍କୁ ନେଇକି ହିଁ ଆସିବ। ତେଣୁ 2011 ସେନ୍ସସ୍ର ସବୁ ଯାହା ଇମ୍ପୋର୍ଟାଣ୍ଟ ଡାଟା ତାହା ଜାଣିବା ଦରକାର। As per census 2011, sex ratio in the age group of 0 to 6, 0 to 6 ମାନେ ଆକୁ କୁହାଯାଏ ଚାଇଲ୍ଡ ସେକ୍ସ ରେସିଓ କୁହାଯାଏ। ମନେ ରଖିବେ, ଚାଇଲ୍ଡ ସେକ୍ସ ରେସିଓ କେତେ ଅଛି? 919, 919। କେଉଁ ଷ୍ଟେଟ୍ରେ ଅଧିକା ସଂଖ୍ୟାରେ ଫିମେଲ୍ ଅଛନ୍ତି ମେଲ୍ ଅପେକ୍ଷା ଯଦି ଦେଖିବା, ତାହେଲେ କେରଳରେ। କେରଳରେ କ'ଣ ଅଛି ନା ଫିମେଲ୍ is ମୋର୍ ବା number of female is more than number of male. Population density ଯଦି ଦେଖିବା, ସେ କାହାର ସବୁଠୁ ଅଧିକା, ତାହେଲେ ସେ ହେଉଛି ବିହାରରେ। ସବୁଠୁ କମ୍ ପପୁଲେସନ୍ ଡେନ୍ସିଟି ହେଲା ଅରୁଣାଚଳ ପ୍ରଦେଶରେ। ବିହାରରେ ହାଏଷ୍ଟ, ଅରୁଣାଚଳ ପ୍ରଦେଶରେ ଲୋଏଷ୍ଟ। ସେକ୍ସ ରେସିଓ ଯଦି ଦେଖିବା, 943, 943 ମାନେ 1000 ମେଲ୍ରେ, 943 ଜଣ ଫିମେଲ୍ ଅଛନ୍ତି। ଆଉ ଲିଟରେସି ରେଟ୍ ସବୁଠୁ ଅଧିକା ହେଲା, ସିଏ ହେଲା ଆମର କେରଳାରେ। ପପୁଲେସନ୍ ଡେନ୍ସିଟି କେତେ ଥିଲା 2011 ହିସାବରେ ନା 382 ବା 382। ଲୋଏଷ୍ଟ ଲିଟରେସି ସବୁଠୁ କେଉଁଠି ନା ବିହାରରେ। ବିହାରରେ ସବୁଠୁ ଲିଟରେସି ରେଟ୍ କମ୍। ବାର୍ଥ ରେଟ୍ କ'ଣ ଦେଖାଏ ନା number of new birth for thousand of person per year birth rate ଦେଖାଏ। ଠିକ୍ ସେହିପରି ଡେଥ୍ ରେଟ୍ ମଧ୍ୟ ସେଇଭଳିଆ ଥାଉଜେଣ୍ଡରୁ କାଲକୁଲେଟ୍ ହୁଏ। ଇଣ୍ଡିଆ ଏବେ ଡେମୋଗ୍ରାଫି ଟ୍ରାନଜିସନର କେଉଁ ଷ୍ଟେଜ୍ରେ ଯଦି ଅଛି ଦେଖିବା, ତାହେଲେ ଇଣ୍ଡିଆ ଅଛି ଏବେ ଥାର୍ଡ଼ ଷ୍ଟେଜ୍ରେ ଅଛି। ଇଣ୍ଡିଆ ଏବେ ଅଛି ଥାର୍ଡ଼ ଷ୍ଟେଜ୍ରେ। ଆଉ କେଉଁ ଷ୍ଟେଜ୍କୁ କୁହାଯାଏ ଡେମୋଗ୍ରାଫି ଟ୍ରାନଜିସନର ପପୁଲେସନ୍ ଏକ୍ସପ୍ଲୋଜନ୍ କୁହାଯାଏ ନା ସେକେଣ୍ଡ ଷ୍ଟେଜ୍କୁ କୁହାଯାଇଥାଏ stages of population explosion. First population policy କେବେ ଆନାଉନ୍ସ ହେଇଛି? 1976ରେ। ପପୁଲେସନ୍ ପଲିସି ଯେଉଁଟା 2000 ମସିହାରେ ହେଇଥିଲା, ତାର ଅବଜେକ୍ଟିଭ କ'ଣ ଅଛି ନା ଜିରୋ ଗ୍ରୋଥ୍ ଅଫ୍ ପପୁଲେସନ୍। ଏଇ ମସିହାଟା ମନେ ରଖିବେ, କେତେ ନା ବାୟ 2045, 2045 ଭିତରେ ଜିରୋ ଗ୍ରୋଥ୍, ପପୁଲେସନ୍ର ଗ୍ରୋଥ୍ ରେଟ୍ ଜିରୋ କରିବା ପାଇଁ ଟାର୍ଗେଟ୍ ରଖାହେଇଛି। Ratio between total number of student enrolled for education and total number of children in the same age group, ଆକୁ କୁହାଯାଏ ଗ୍ରସ୍ ଏନରୋଲମେଣ୍ଟ ରେସିଓ ଆକୁ କୁହାଯାଏ। Total number of student enroll for education ଆଉ total number of children in the same age group, ତାର ରେସିଓକୁ କୁହାଯାଏ gross enrolment ratio. Infant mortality rate ଯେତେବେଳେ କାଲକୁଲେଟ୍ କରାହେଉଛି, ସେ ଇନଫାଣ୍ଟ ମାନଙ୍କର ଏଜ୍ କେତେ ନିଆଯାଏ? ଅପ୍ ଟୁ 1 ଇୟର୍ ନିଆଯାଏ। ଇନଫାଣ୍ଟ ମାନେ ନିଆଯିବ କେତେ ନା ବର୍ଷେ ଭିତରେ ନିଆଗଲେ ତାଙ୍କୁ କୁହାଯାଏ ଇନଫାଣ୍ଟ ମୋର୍ଟାଲିଟି କାଲକୁଲେସନରେ ଏଜ୍ ନିଆଯାଏ up to 1 year. The new National Educational Policy କେବେ ଡିକ୍ଲେୟାର ହେଇଛି? ନୂଆ ଏଜୁକେସନାଲ ପଲିସି 2020 ମସିହାରେ। ନ୍ୟାସନାଲ ଇନକମ୍ ଏଷ୍ଟିମେଟ୍ ଆମର କିଏ ପ୍ରିପେୟାର କରେ ନା CSO, ତାକୁ କୁହାଯାଏ ସେଣ୍ଟ୍ରାଲ ଷ୍ଟାଟିଷ୍ଟିକାଲ ଅର୍ଗାନାଇଜେସନ୍। CSO ଯଦି ଦେଖିବା, କାହାକୁ ବେସ୍ ଇୟର୍ ନେଇଛି for the calculation of national income ନା 2011-12କୁ ନିଆହେଇଛି as a base year for measuring national income. Mining ଆଉ କ୍ୱାରିଂ ଆକ୍ଟିଭିଟି ଇଏ କାହା ଅଣ୍ଡରରେ ଯାଏ? ଇଏ ବି ପ୍ରାଇମେରୀ ସେକ୍ଟର ଅଣ୍ଡରରେ ହିଁ ଯାଇଥାଏ। In India highest percentage of food grain କେଉଁଠି ପ୍ରଡକ୍ସନ୍ ହୁଏ ନା ସବୁଠୁ ଅଧିକା ଉତ୍ତରପ୍ରଦେଶରେ ହେଇଥାଏ। ମନେ ରଖିବେ, ଫୁଡ୍ ଗ୍ରେନ୍ ପ୍ରଡକ୍ସନରେ ସବୁଠୁ ଫାଷ୍ଟ ହେଲା ଉତ୍ତରପ୍ରଦେଶ। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିମ୍ ଅଛି, ତା ନାଁ କ'ଣ? ଭାରତ ନିର୍ମାଣ ପ୍ରୋଗ୍ରାମ। ଭାରତ ନିର୍ମାଣ ହେଉଛି ତା ପ୍ରୋଗ୍ରାମର ନାଁ for development of rural infrastructure. ଇଏ କେବେ ହେଇଛି? 2005ରେ ହେଇଛି। ମନେ ରଖିବେ, ଭାରତ ନିର୍ମାଣ ପ୍ରୋଗ୍ରାମଟି ଲଞ୍ଚ ହେଇଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା 2005 ମସିହାରେ। ଯଦି ଦେଖିବା, ଭାରତ ନିର୍ମାଣ ପ୍ରୋଗ୍ରାମର ଛଅଟି କମ୍ପୋନେଣ୍ଟ ଥାଏ। ଇଏ ଭାରି ଇମ୍ପୋର୍ଟାଣ୍ଟ। ସବୁବେଳେ ଏଇ ଛଅଟି କମ୍ପୋନେଣ୍ଟରୁ ଗୋଟେ କମ୍ପୋନେଣ୍ଟ ଭୁଲ ଦେଇଥାଏ, ତାକୁ ବାଛିବାକୁ କହିଥାଏ। ତେଣୁ ଛଅଟି କମ୍ପୋନେଣ୍ଟକୁ ମନେ ରଖିବେ। କ'ଣ କ'ଣ? ଗୋଟେ ହେଲା ଡ୍ରିଙ୍କିଂ ୱାଟର, ଗୋଟେ ହେଲା ଇଲେକ୍ଟ୍ରିସିଟି, ଗୋଟେ ହାଉସିଂ, ଗୋଟେ ଇରିଗେସନ୍, ଚାରିଟା ହେଲା। ଆଉ ଗୋଟେ ହେଲା ରୁରାଲ ରୋଡ଼, ଆଉ ଏଇଟା ଟେଲିକମ୍ୟୁନିକେସନ୍ ଆଣ୍ଡ ଇନଫର୍ମେସନ୍ ଟେକ୍ନୋଲୋଜି। ଏ ଛଅଟିକୁ ମନେ ରଖିବେ। ଦେଖନ୍ତୁ, ଏଜୁକେସନ୍ ଆ ଭିତରେ ଯାଉନି। ପ୍ରାୟତଃ ଅପସନ୍ ଏଜୁକେସନ୍ ଦିଏ, ଯେଉଁଟା ଭୁଲ ଅପସନ୍। କ'ଣ କ'ଣ ଯାଉଛି? Drinking water, electricity, housing, irrigation ଆଉ ରୋଡ଼, ଆଉ ରହିଲା ଟେଲିକମ୍ୟୁନିକେସନ୍ ଆଣ୍ଡ ଇନଫର୍ମେସନ୍ ଟେକ୍ନୋଲୋଜି। ଏଇ ଛଅଟିକୁ ମନେ ରଖିବେ। ସିଡବି, ଆମର ସିଡବି ହେଲା କ'ଣ? ଫୁଲ୍ ଫର୍ମ ହେଉଛି Small Industry Development Bank of India. Small industry ପରେ ଏଠି ରହିବ development. Small Industry Development Bank of India କେବେ ଏଷ୍ଟାବ୍ଲିଶ ହେଇଛି? 1990ରେ ଏଷ୍ଟାବ୍ଲିଶ ହେଇଛି। ଆଉ ଯଦି ଦେଖିବା, ଆମର ଏମ୍ଏସ୍ଏମ୍ଇର ରେଗୁଲେସନ୍ ପାଇଁ ବା ଫାଇନାନ୍ସ ପାଇଁ ଯଦି ଦେଖିବା ଆପେକ୍ସ ବଡି, ସିଏ ହେଉଛି ସିଡବି। ମନେ ରଖିଦେବେ, ସ୍ମଲ୍ ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ ବ୍ୟାଙ୍କ କାହାର ନା ମାଇକ୍ରୋ ସ୍ମଲ୍ ମିଡ଼ିୟମ୍ ଏଣ୍ଟରପ୍ରାଇଜ୍, ଏମ୍ଏସ୍ଏମ୍ଇର ହେଉଛି ସେ ଆପେକ୍ସ ବଡି। ପଭର୍ଟି ଲାଇନ୍ ଉପରେ ଯଦି ଦେଖିବା, ଇଣ୍ଟରନ୍ୟାସନାଲ ପଭର୍ଟି ଲାଇନ୍ କେତେରେ ରହୁଛି ନା $2.15 per day. ଆଉ ଯଦି ଦେଖିବା, ରଙ୍ଗରାଜନ କମିଟି ହିସାବରେ ଇଣ୍ଡିଆରେ ପଭର୍ଟି ଲାଇନ୍ କେତେରେ ଫିକ୍ସ କରାହେଇଛି ନା 47 ଟଙ୍କା ପର୍ ଡେ ଅର୍ବାନ୍ ଏରିଆରେ ଯିଏ ଖର୍ଚ୍ଚ କରୁଥିବ, 32 ଟଙ୍କା ରୁରାଲ୍ ଏରିଆରେ। ଇଏ ହେଲା ରଙ୍ଗରାଜନ କମିଟି ରିପୋର୍ଟ ହିସାବରେ 47, 32। ତେନ୍ଦୁଲକର କମିଟି ହିସାବରେ 33 ଆଉ 27। ଏ ଦୁଇଟା ଟିକେ ମନେ ରଖିବେ, ବେଳେବେଳେ ପଭର୍ଟି ଲାଇନ୍ରୁ ଗୋଟେ କ୍ୱେଶ୍ଚନ୍ ଆସିଥାଏ। ଆଉ ଯଦି କ୍ୟାଲୋରି ଇନଟେକ୍ ଦେଖିବେ, କ୍ୟାଲୋରି ଇନଟେକ୍ ହିସାବରେ ଯିଏ ରହୁଛନ୍ତି ଅର୍ବାନ୍ ଏରିଆରେ ତାଙ୍କୁ ଦରକାର 2100 କ୍ୟାଲୋରି, ଆଉ ଯିଏ ରହୁଛନ୍ତି ରୁରାଲ୍ ଏରିଆରେ ତାଙ୍କୁ 2400 କ୍ୟାଲୋରି ଦରକାର ହୁଏ। 2100 ଆଉ 2400ରୁ ଯିଏ ଅଧିକା ପାଉଛନ୍ତି କ୍ୟାଲୋରି ପ୍ରତିଦିନ, ସେମାନେ ହେଲେ ଏବଭ୍ ପଭର୍ଟି ଲାଇନ୍। ଯିଏ ତାଠୁ କମ୍ ପାଉଛନ୍ତି, ସେ ହେଲେ ବିଲୋ ପଭର୍ଟି ଲାଇନ୍। MGNREGA ଦେଖନ୍ତୁ, ଇମ୍ପ୍ଲିମେଣ୍ଟ ହେଇଛି କେବେ? MGNREGA ଯେଉଁଟା ରହିଲା, ମହାତ୍ମା ଗାନ୍ଧୀ National Rural Employment Guarantee Act, ଇଏ 2005ରେ ବିଲ୍ଟି ପାସ୍ ହେଇଥିଲା, କିନ୍ତୁ ଇମ୍ପ୍ଲିମେଣ୍ଟ ହେଇଛି 2006ରୁ। ତେଣୁ ଦେଖିବା ଅପସନ୍ କ'ଣ ଦେଇଛି। 2005ରେ ଏଇ ବିଲ୍ଟି ପାସ୍ ହେଇଛି, କିନ୍ତୁ 2006ରେ ଆକୁ ଇମ୍ପ୍ଲିମେଣ୍ଟ କରାହେଇଛି। ଫାଷ୍ଟ ଇମ୍ପ୍ଲିମେଣ୍ଟ କେଉଁଠି ହେଇଛି ନା ଫାଷ୍ଟ ଇମ୍ପ୍ଲିମେଣ୍ଟ ହେଇଛି କେଉଁ ଷ୍ଟେଟ୍ରେ ନା ଆନ୍ଧ୍ରପ୍ରଦେଶରେ। ଇଏ ଥିଲା କୋଶ୍ଚିନ୍ ନମ୍ବର 40 ଯାଏଁ। ଆଉ କିଛି 30-40 ଭିତରେ କୋଶ୍ଚିନ୍ ଅଛି, ତାକୁ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। Thank you.